ଆମେ ଗଣେଶ ଭସାଣି ଦେଖିବା।
ଖାଇସାରିଲେ।
ଆପଣମାନେ ବି ଆମ ସାଥିରେ ଦେଖିବାକୁ ଆସନ୍ତୁ।
ତ ଆପଣମାନେ ଜାଣିପାରୁଥିବେ, କହିଥିଲି ଟୋକା ଗଣେଶର ଭିଡ଼ିଓ ଆପଣଙ୍କୁ ନେଇକି ଆସିବି। ତ ଆମେ ଚାଲିଲୁ। ଆପଣମାନେ ଯଦି ଆସୁଛନ୍ତି, ଆମ ସହିତ ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଭିଡ଼ିଓକୁ ସ୍କିପ୍ କରିବେନି, ନିଶ୍ଚୟ ଦେଖିବେ।
ଆମ ସହିତ ଥାଆନ୍ତୁ।
ଆଜି ହେଉଛି ଗଣେଶଙ୍କର ଲାଷ୍ଟ ଭସାଣି, ଟୋକା ଗଣେଶ। ଆମେ ତ ପୁରା ଏକ୍ସାଇଟେଡ଼ ହେଇକି ଅଛୁ। ତ ଦେଖାଯାଉ କେମିତି କ'ଣ ମାନେ ଅଛି ମାହୋଲ, କେମିତି କ'ଣ ଅଛି। ଆମେ ଗାଡ଼ି ପାର୍କିଂ କରିକି ଆମେ ଚାଲିକି ଯାଉଛୁ, ପାଖାପାଖି ହାଫ୍ କିଲୋମିଟର ଏବଭ ହେବ। ଦେଖାଯାଉ କେଉଁଠି ଗଣେଶ ବାବା ଅଛନ୍ତି। ଆଜିର ଲାଷ୍ଟ, ମାନେ ଏ ବର୍ଷର ଲାଷ୍ଟ ଭସାଣି। ଆଉ କଷ୍ଟ ତ ଲାଗିବ ନିଶ୍ଚୟ ଭଦ୍ରକବାସୀମାନଙ୍କୁ, କାହିଁକି ନା ଗୋଟେ ମାସ ହେଲା ମାନେ ଭଗବାନଙ୍କୁ ଦର୍ଶନ କରୁଥିଲେ, ଆଜି ହେଉଛି ବିଦାୟୀ। ଆଉ ବିଦାୟ ତ ସାଧାରଣତଃ ସମସ୍ତଙ୍କୁ କଷ୍ଟ ଦିଏ, ଆପଣ ଜାଣିଥିବେ। ଦେଖାଯାଉ କ'ଣ ହେଉଛି ଆଉ।
ଏଇଟା ତ ଷ୍ଟାର୍ଟିଂ। ଆଉ ଏଠି ସାଧାରଣତଃ ନର୍ମାଲ ରଖିଛନ୍ତି ଗୋଟେ ସାଉଣ୍ଡର। ଆଉ ଆପଣ ଦେଖିପାରୁଥିବେ ପୋଲିସ ପ୍ରୋଟେକ୍ସନ୍ କେଉଁ ଭଳି ରହିଛି। ତ ସେଥିପାଇଁ ମାନେ କିଛି ଝାମେଲା ହେଇନାହିଁ ଆଉ ବହୁତ ଭଲ ଭାବରେ ସେମାନେ ଇଏ କରିଛନ୍ତି। ତାପରେ ଦେଖନ୍ତୁ, ପେଟ ପାଇଁ ଏମାନେ କ'ଣ କରୁଛନ୍ତି। ଆଉ ମାନେ ତଳେ କ'ଣ ବା ଥିବ ମୁଁ ଜାଣିନି। ଆଉ ସେ ଗୋଟେ ଲୋକ ଖାଲି ଧରିଛି, ସାଇକେଲର ଲାଷ୍ଟଟାକୁ ଧରିଛି, ଆଉ ସେଥିରେ ସେ ଗୋଟେ ମାନେ ଏଣ୍ଟରଟେନମେଣ୍ଟ କରୁଛି। ତ ଏଇଟା ବି ସେଇଭଳି ହାଣ୍ଡି ରହିଛି, ହାଣ୍ଡିର ଗୋଟେ ବାଡ଼ି ରହିଛି, ବାଡ଼ି ଉପରେ ବସିଛନ୍ତି, ଆମେ ଯାହା ମାନେ ଲକ୍ଷ୍ୟ କଲୁ। ତ ନିଜ ପେଟ ପାଇଁ କେମିତି କ'ଣ କରୁଛନ୍ତି ଦେଖିଲେ ତ କଷ୍ଟ ଲାଗୁଛି। ଯାହା ବି ହଉ, ଭଗବାନ ସେମାନଙ୍କୁ ମଙ୍ଗଳ ମାନେ ଭଲରେ ରଖନ୍ତୁ ଆଉ ସେମାନଙ୍କର ସବୁ କଷ୍ଟ ଦୂର ହେଇଯାଉ। ଆଜି ଜାଣିଥିବେ ଲାଷ୍ଟ ଭସାଣି ଆଉ ଟୋକା ଗଣେଶ, ଐତିହାସିକ ପ୍ରସିଦ୍ଧ ଟୋକା ଗଣେଶ। ଆଉ ତେଣୁକରି ବହୁତ ଗହଳି ଅଛି। ତା ସହିତ ପୋଲିସ ବି ବହୁତ ଅଛନ୍ତି, ଯେଉଁଟାକି ମାନେ ନ କହିବାର କଥା। ଆଉ ଦେଖନ୍ତୁ, ଏମାନେ ବି ସେଇ ପେଟ ପାଇଁ ତ ସବୁ ନାଟ, ନିଆଁ ସହିତ ଖେଳିବାକୁ ପଛଉନାହାନ୍ତି। କାଳେ କିଛି ହେବ, କ'ଣ କରିବ, ତ ସେଇଟାକୁ ଭୟ ନ କରିକି ପେଟ ପାଇଁ ଦେଖନ୍ତୁ ନିଆଁ ସହିତ ଖେଳିବାକୁ ପଛଉନାହାନ୍ତି। ଡର ଲାଗୁଛି ଯେତିକ ସେତିକ କଷ୍ଟ ବି ଲାଗୁଛି ଏମାନଙ୍କୁ ଦେଖିଲେ। ଆମେ ଦୁଇ ମୁଠା ଆଉ ମାନେ ଭଗବାନ ଆମକୁ ଭଲରେ ରଖିଛନ୍ତି ବୋଲିକି ଦେଖନ୍ତୁ ଆମେ ହଁ ସୁସ୍ଥ ଜୀବନ ଗୋଟେ କାଟୁଛନ୍ତି, କିନ୍ତୁ ଏମାନଙ୍କ ଲାଇଫ୍କୁ ଦେଖନ୍ତୁ। ଯାହା ବି ହଉ, ଭଗବାନ ଭଲରେ ରଖନ୍ତୁ। ଆଉ ଦେଖୁଥିବେ କେଉଁ ଭଳି ଗହଳି। ଆଉ ଇଏ ତାଙ୍କର ମନୋରଞ୍ଜନ ଲୋକମାନଙ୍କର କରିବା ପାଇଁ ମାନେ ସେଇଠି ସ୍ପେସ୍ କରିବା ପାଇଁ ବହୁତ ଲୋକ ଆଗେ ଗ୍ୟାଦରିଂ ହେଇକି ସ୍ପେସ୍ କଲେ, କାହିଁକିନା ସେଠି ବି ସ୍ପେସ୍ ନଥିଲା। କାହିଁକିନା ଲୋକଙ୍କ ପାଖରେ ନିଆଁ ପଡ଼ିବ, କ'ଣ ହେବ, ସୁବିଧା ଅସୁବିଧା ଅଛି, ସେଥିପାଇଁ ଫାଷ୍ଟ ସ୍ପେସ୍ କରେଇଲେ। ସ୍ପେସ୍ କରେଇ ସାରିକି ଲୋକମାନଙ୍କୁ ମନୋରଞ୍ଜନ ଦେଖାଉଛନ୍ତି। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ହେଉଛି ମାନେ ଭଦ୍ରକର ଭସାଣି, ଗଣେଶଙ୍କ ଭସାଣି ଭିତରେ ଲାଷ୍ଟ। ଆଉ ସେଇଟାକି 28 ତାରିଖ ଥିଲା, ସଣ୍ଡେ। ଆଉ ମୁଁ ତ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, ଆଉ ଯେହେତୁ ଆସିକି ଶୋଇପଡ଼ିଲି ତ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ସୋମବାରରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଲାଗୁଛି ମୋତେ ମୋ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଦେଖନ୍ତୁ, ଯେଉଁଭଳି ଭଦ୍ରକ ରାମନବମୀରେ ଲୋକ ହେଇଥାନ୍ତି, ଏଥିରେ ପାଖାପାଖି ସେଇଭଳି ଲୋକ। ଆଉ ତା ସହିତ ଲୋକମାନେ ବି ମଜା ନେଉଛନ୍ତି ଏଥିରେ, ଆଉ ଦେଖିପାରୁଥିବେ। ତ ଦେଖନ୍ତୁ ପୋଲିସର ମାନେ ଛାଉଣି କେଉଁ ଭଳି ଅଛି। ଆଉ ଆଶା କରୁଛି ମୋ ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ପତାକାଟାକୁ ବି ବହୁତ ଭଲରେ ରଖିଛନ୍ତି। ଆଉ ଦେଖନ୍ତୁ ଗୋଟେ ମାନେ ଏଇଟା ଦେଖିବି କଷ୍ଟ ଲାଗୁଥିଲା, ତ ଗୋଟେ ସବୁକୁ କେଉଁ ଭଳି ସେ ହାତରେ ଧରିକି ଇଏ କରିଛନ୍ତି। ଆଉ ଏମାନଙ୍କୁ ତ ଲାଷ୍ଟ ମାନେ ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ମାନେ ଏକୁଟା ଆସିଥିଲା, ଅଲରେଡ଼ି ଆସିଥିଲେ, ପୁଣି ଏଇଟା ସେକେଣ୍ଡ ଟାଇମ୍ ଆସିଛନ୍ତି। ଆଉ ଯେଉଁଟାକି ଏତେ ଭାର ବୋହିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ତାଙ୍କ ଭିତରେ କ'ଣ ହେବ ମାନେ ବିତୁଥିବ, ସେଇଟା ତା ମାନେ ସେଇ ଭଗବାନ ହିଁ ଜାଣିଛନ୍ତି। ଯାହା ଭସାଣିରେ ଆସିଛନ୍ତି ସେଇ ହିଁ ଜାଣିଥିବେ ତାଙ୍କ ଭିତରେ କ'ଣ ବିତୁଥିବ। ଆଉ ଯାହା ବି ହଉ, ବହୁତ ଭଲ ପ୍ରସେସନ୍ କରିକି ଆସିଥିଲେ ଆଉ ସବୁ ପ୍ରକାର ପ୍ରସେସନ୍ କରିକି ଆସିଥିଲେ। ମୁଁ ସବୁ ପ୍ରକାର ପ୍ରସେସନ୍ ଆପଣମାନଙ୍କୁ ମାନେ ଯାହା ବି ହଉ ଟିକେ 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 ଦେଖାଉଛି।
ଭାବୁଛି ମୋ ଭିଡ଼ିଓ ଦେଖିକି ଆପଣମାନେ ଏଣ୍ଟରଟେନ୍ କରୁଥିବେ। ଆଉ ଇଏ ତ ଯେଉଁଭଳି କମେଡ଼ିଆନ୍ କମେଡ଼ି କରୁଥିଲା, ଭାରି ମାନେ ମଜା ଲାଗୁଥିଲା। କିନ୍ତୁ ଦୁଃଖର କଥା, ସେ ସେଇ ଗୋଟିଏ ହାତରେ ସେ ବାଡ଼ିଟାକୁ ଧରିକି ହେଉଛି ମାନେ ପାଖାପାଖି 5ରୁ 6 ଘଣ୍ଟା ହେଉଛି ସେ ଏଣ୍ଟରଟେନମେଣ୍ଟ କରୁଥିଲେ। ତ ଆପଣମାନେ ବି ଦେଖିପାରୁଥିବେ, ସେ ସାମାନ୍ୟ ବାଡ଼ିଟାକୁ ଧରିକି ସେ ତା'ର ସବୁ ଇଏ କରିଛି। ଇଏ ଏଇଟା ତ ମେଲୋଡ଼ି ପ୍ରୋଗ୍ରାମ୍ ଥିଲା। ମେଲୋଡ଼ି ପ୍ରୋଗ୍ରାମ୍ ବି ବହୁତ ଭଲ ଥିଲା, ବହୁତ ଭଲ ଭଏସ୍ରେ ଗାଉଥିଲେ। ଆଉ ମୁଁ ଭଏସ୍ ମାନେ ସେ ଅରିଜିନାଲ୍ ଭଏସ୍ ଦେଉନି, କାରଣ ହେଉଛି କପିରାଇଟ୍ସ ହେଇଯାଉଛି। କାରଣ ମୁଁ ରିଜନ୍ ତ ଜାଣିନି, କିନ୍ତୁ କପିରାଇଟ୍ସ ହେଇଯାଉଛି। ଅଳ୍ପ ସେକେଣ୍ଡରେ ଦେଲେ ବି କପିରାଇଟ୍ସ ହେଇଯାଉଛି। ତେଣୁକରି ମୁଁ ନିଜ ଓନ୍ ଭଏସ୍ ଦେବାକୁ ମାନେ ବାଧ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ, ଯାହା ବି ହଉ, ଭଦ୍ରକ ସହରର ମାନେ ଗଣେଶ ଭସାଣି ବୁଝିବାକୁ ଗଲେ ଗୌରବ ଗୋଟେ। ଆଉ ଲୋକଙ୍କ ମୁହଁରେ ତ ହସ ଥିଲା, ବାକି ମନରେ ବି ସେତିକି କଷ୍ଟ ଥିଲା, କାହିଁକିନା ଗୋଟେ ମାସ ଧରିକି ମାଆଙ୍କ ମାନେ ବାବାଙ୍କୁ ପୂଜା କରୁଥିଲେ, ମାଆଙ୍କ ଆଗମନରେ ବାବା ଯାଉଛନ୍ତି। ଯାହା ବି ହଉ, ଲୋକମାନଙ୍କୁ ନିହାତି କଷ୍ଟ ଲାଗୁଥିବ। ଇଏ ଗ୍ରୁପ୍ଟି ବି ବହୁତ ଭଲ ଥିଲେ। ତ ଦେଖନ୍ତୁ କେଉଁଭଳି ମାନେ ଗେଟଅପ୍ ନେଇକି ମାନେ ଯାଉଛନ୍ତି। ଆଉ ଇଏ ତ ଭୂତ ଗେଟଅପ୍ ନେଇଥିଲା। ଯିଏ ଛୋଟ ପିଲା ଦେଖିଲେ ଭୟ କରିବ। ଆଉ ସବୁଠୁ ବଡ଼ କଥା ଥିଲା ଯେ ଡିଜେ ଏମିତି ସାଉଣ୍ଡ ଥିଲା ଯେ ନ କହିବାର କଥା। ଆଉ ବହୁତ ଯେହେତୁ ସାଉଣ୍ଡ ଥିଲା, ତ ସାର୍ ଆସିଲେ, ମାନେ ପୋଲିସ ସାର୍ ଆସିଲେ, ଅଂଶୁମାନ ଦ୍ୱିବେଦୀ ସାର୍, ସେ ଆସିଲେ। ଆସିକି ବାରମ୍ବାର ମନା କଲେ। ମନା କଲା ପରେ ଡିଜେର ସାଉଣ୍ଡ ଟିକେ କମ୍ କରାଗଲା। ଆଉ ଏଇଟା ବି ବହୁତ ଭଲ ଭାବରେ ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖିପାରୁଥିବେ। ସେ ବି ବହୁତ ଭଲ ଗେଟଅପ୍ ନେଇକି ମାନେ ଆସିଛନ୍ତି। ଆମେ ଗୋଟିଏ ଜାଗାରେ ଥିଲୁ, ଗୋଟିଏ ଜାଗାରେ ଥାଇକି ସବୁ ମେଢ଼ ଗୁଡ଼ାକ ଦେଖୁଥିଲୁ, କାହିଁକିନା ଏତେ ଗହଳି ଯେ ଆମେ ପାର ହେଇକି ଯିବା, ମାନେ ଘରକୁ ପାର ହେଇକି ଯିବା କଷ୍ଟ ହୋଇପଡ଼ୁଥିଲା। ଜଗତର ନାଥ ଜଗନ୍ନାଥଙ୍କୁ ବି ମାନେ ଗୋଟେ ସ୍ଥାନରେ ରଖିଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ମାନେ ମହାପ୍ରଭୁଙ୍କୁ ଦେଖି। ଆଉ ତାଙ୍କ ବିନା ତ ଦୁନିଆର ମାନେ କିଛି ନାହିଁ। ଆଉ ସିଏ ନ ଚାହିଁଲେ ପତ୍ର ବି ମାନେ ତଳକୁ ପଡ଼ିବନି। ଯାହା ବି ହଉ, ଭଗବାନଙ୍କର ଅସାର କୃପା। ବର୍ଷା ବି ଆଜି ଟୋଟାଲି ନଥିଲା। ଯାହା ହେଇଯାଇଥିଲା ସକାଳେ ହେଇଯାଇଥିଲା, ବର୍ଷା ଟୋଟାଲି ନଥିଲା। ଆଉ ଲୋକମାନେ ବହୁତ ଏନ୍ଜୟ କରୁଥିଲେ, ବହୁତ ଏନ୍ଜୟ କରୁଥିଲେ, ତାଙ୍କ ସହିତ ଆମେ ବି। ଆଉ ଇଏ ଗ୍ରୁପ୍ ତ ବହୁତ ଭଲ ଥିଲା, ବହୁତ ଭଲ ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖିପାରୁଥିବେ। ମୁଁ ସବୁ ଟିକେ ଟିକେ ଦେଖାଉଛି ଆଉ ବହୁତ ବି ସ୍ପିଡ଼୍ କରେଇଛି, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ଯେ ମାନେ ଦେଖେଇବା ଟିକେ ଅସୁବିଧା ହେଇଯିବ। ତେଣୁକରି ମୁଁ ମାନେ ସବୁ ସର୍ଟ କରିଦେଇଛି ଆଉ ସ୍ପିଡ଼୍ ବି କରିଦେଇଛି। ଏଇଟା ଦେଖନ୍ତୁ, ବାବା ଟୋକା ଗଣେଶଙ୍କର ଝଲକ। ସିରିୟସଲି ଭଗବାନଙ୍କୁ ଦେଖିଲା ବେଳକୁ ମାନେ କଷ୍ଟ ଲାଗୁଛି, କାହିଁକିନା ଯେହେତୁ ଭଦ୍ରକରେ ମୁଁ କିଛି ଦିନ ହେଲା ରହିଗଲିଣି, ତ ଅବଭିୟସଲି କଷ୍ଟ ଲାଗୁଛି, କାହିଁକିନା ବାବାଙ୍କର ଆଜି ଲାଷ୍ଟ ଡେ, ପୁଣି 1 ଇୟର୍ ପରେ ସେମାନେ ଆସିବେ। ଏଇଟା ଚାନ୍ଦିର ମେଢ଼ ହେଇଥିଲା। ମାନେ ଭଦ୍ରକରେ ସବୁ ଚାନ୍ଦି ମେଢ଼ ଗୋଟେ, ଯେଉଁ ବୁଢ଼ା ଗଣେଶ, ବାଲ ଗଣେଶ, କାଞ୍ଚନ ଗଣେଶ, ଗଜାନନ ଗଣେଶ, ପିଲା ଗଣେଶ, ଛୁଆ ଗଣେଶଙ୍କ ଭିତରେ ବାବା ଟୋକା ଗଣେଶଙ୍କର ମେଢ଼ଟା ହେଉଛି ଚାନ୍ଦି ମେଢ଼ ହେଇଥିଲା। ଆଉ ଦେଖେଇଥିବେ ବି କେତେ ଭଲ ମୋମେଣ୍ଟ ସେମାନେ ଇଏ କରିଛନ୍ତି ଭଦ୍ରକବାସୀ। ଯାହା ବି ହଉ, ବାବାଙ୍କର ଅସାର କୃପା। ଆଉ ଆଉ ସମସ୍ତଙ୍କର, ଭଦ୍ରକବାସୀଙ୍କର ଭଲ ପାଇବା ଆଉ ସପୋର୍ଟ ଆଉ ପୋଲିସ ପ୍ରୋଟେକ୍ସନ୍ର ମାନେ ସପୋର୍ଟ ଦ୍ୱାରା ମାନେ ଏତେ ଭଲ ଭସାଣି ସମ୍ଭବ ହେଇପାରିଛି। ଦେଖୁଥିବେ, କିଛି ଦେଖାଯାଉନି, ଖାଲି ହାତ ଦେଖାଯାଉଛି ବୁଝିବାକୁ ଗଲେ।
ଦେଖିପାରୁଥିବେ ଆପଣମାନେ ଟୋକା ଗଣେଶର ବିସର୍ଜନ ମାହୋଲ କେମିତି ଜାଣିପାରୁଥିବେ ତ, ଯେଉଁଭଳି ଭିଡ଼ ତ ଆପଣମାନେ ଜାଣିପାରୁଥିବେ। ଏତେ ଭିଡ଼ ଯେ ମାନେ ଭିଡ଼ ଭିତରୁ ବାହାରିବା ମାନେ କଷ୍ଟ ହେଉଛି। ଆପଣମାନେ ଦେଖିବେ, ଟିକେ ୱେଟ୍ କରନ୍ତୁ।
ତ ଆପଣମାନେ ତ ଦେଖିପାରୁଥିବେ କେତେ, ଯାହା ବି ହଉ, ବହୁତ ଭଲରେ ଆଜି ଦିନକ କଟିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଦ୍ରକର ଟୋକା ଗଣେଶ କେମିତି ଭସାଣି ହେଲା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।